ହାତୀର ଆତଙ୍କ ଦେଖିବାକୁ ମିଳୁଛି ଏବଂ ଏଥିପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି କି 10ଟି ଅଞ୍ଚଳର ସ୍କୁଲକୁ ଛୁଟି ଘୋଷଣା କରାଯାଉଛି। ଇଏ ବାବଦରେ ଏ ବଡ଼ ସୂଚନା ଆସୁଛି, ଯେତେବେଳେ ବାଲେଶ୍ୱର ଖଇରା ବ୍ଲକ ବଟପଡ଼ା ଓ ବଟେଶ୍ୱରରେ ଗାଁରେ ହାତୀର ଆତଙ୍କ ଦେଖିବାକୁ ମିଳୁଛି। ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ମହତିପୁର, ନୂଆସାହି, ଅଣ୍ଡେଲ, ସୁଣ୍ଡିରା, ଗଣ୍ଡିବେଡ଼ା ଅଞ୍ଚଳରେ ଥିବା 10ଟି ସ୍କୁଲରେ ଛୁଟି ଘୋଷଣା କରାଯାଉଛି। ସ୍କୁଲକୁ ଆସୁଥିବା ପିଲାଙ୍କର ଜୀବନ ପ୍ରତି ବିପଦ ଥିବାରୁ ସ୍କୁଲ ଛୁଟି ଘୋଷଣା କରୁଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ସେପଟେ ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଥିବା ସୁରେନ୍ଦ୍ର ଦାସଙ୍କର ପରିବାର ଲୋକଙ୍କୁ ଭେଟିଛନ୍ତି ଔପଦା ରେଞ୍ଜର ହରିହର ମାଝୀ ଓ ଖଇରା ତହସିଲଦାର ଅମିତ ରଞ୍ଜନ ହୋତା। ମୃତ୍ୟୁବରଣ କରିଥିବା ପରିବାରକୁ ସମବେଦନା ଜଣାଇଛନ୍ତି। ମୃତକଙ୍କ ପରିବାର ଲୋକ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଛନ୍ତି। ହାତୀ ଆକ୍ରମଣରେ ଆଉ ଏକ ଜୀବନ ଯାଉଛି। ଆଜି ସକାଳୁ ସକାଳୁ ଗାଁ ପାଖରେ ହାତୀକୁ ଦେଖି ଭୟଭୀତ ହୋଇପଡ଼ିଥିଲେ ସ୍ଥାନୀୟ ଲୋକ। ଏହା ସହିତ ବନ କର୍ମଚାରୀଙ୍କୁ ସୂଚନା ଦେଇଥିଲେ। କେନ୍ଦୁଝର ଅଞ୍ଚଳରୁ ଦୁଇଟି ହାତୀ ଖାଦ୍ୟ ଅନ୍ୱେଷଣରେ ଗାଁକୁ ଆସିଥିବା ଅନୁମାନ କରାଯାଉଛି। ଗୋଟିଏ ହାତୀ ଗତକାଲି ଜଙ୍ଗଲକୁ ପଳାଇଛି, ଆଉ ଗୋଟିଏ ହାତୀ ରହିଯାଇଥିବା ନେଇ ଔପଦା ରେଞ୍ଜର ହରିହର ମାଝୀ ସୂଚନା ଦେଇଛନ୍ତି। ହାତୀ ପାଇଁ ସ୍କୁଲ ଛୁଟି। ଇଏ ଚିତ୍ର ଆସୁଛି ସାମ୍ନାକୁ ସୋର ଅଞ୍ଚଳରୁ, ଯେତେବେଳେ ହାତୀ ଉତ୍ପାତ ଦେଖିବାକୁ ମିଳୁଛି ଏବଂ ଜଣେ ବ୍ୟକ୍ତିଙ୍କର ଜୀବନ ଚାଲିଯାଇଛି। ମୃତକଙ୍କ ପରିବାର ଲୋକ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଛନ୍ତି। ଅନ୍ୟପଟେ ବାଲେଶ୍ୱର ଖଇରା ବ୍ଲକ ବଟପଡ଼ା ଓ ବଟେଶ୍ୱର ଗାଁରେ ହାତୀ ଉତ୍ପାତ ଫଳରେ 10ଟି ସ୍କୁଲରେ ଛୁଟି ଘୋଷଣା କରାଯାଉଛି। ପିଲାଙ୍କର ଜୀବନ ପ୍ରତି ବିପଦ ରହୁଛି, ଏହାକୁ ଦୃଷ୍ଟିରେ ରଖି ଛୁଟି ଘୋଷଣା କରୁଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ମହତିପୁର, ନୂଆସାହି, ଅଣ୍ଡେଲ, ସୁଣ୍ଡିରା, ଗଣ୍ଡିବେଡ଼ ଅଞ୍ଚଳରେ ଥିବା 10ଟି ସ୍କୁଲରେ ଇଏ ଛୁଟି ଘୋଷଣା କରାଯାଇଛି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଥିବା ସୁରେନ୍ଦ୍ର ଦାସଙ୍କର ପରିବାର ଲୋକଙ୍କୁ ଭେଟିଛନ୍ତି ଔପଦା ରେଞ୍ଜର ହରିହର ମାଝୀ ଓ ଖଇରା ତହସିଲଦାର ଅମିତ ରଞ୍ଜନ ହୋତା। ମୃତ୍ୟୁବରଣ କରିଥିବା ପରିବାରକୁ ସମବେଦନା ଜଣାଇଛନ୍ତି। ମୃତକଙ୍କ ପରିବାର ଲୋକ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଛନ୍ତି। ଏହା ସହିତ ବନ କର୍ମଚାରୀକୁ ମଧ୍ୟ ସୂଚନା ଦେଇଥିଲେ। କେନ୍ଦୁଝର ଅଞ୍ଚଳରୁ ଦୁଇଟି ହାତୀ ଖାଦ୍ୟ ଅନ୍ୱେଷଣରେ ଗାଁକୁ ଚାଲି ଆସିଥିବା ଅନୁମାନ କରାଯାଉଛି। ଗୋଟିଏ ହାତୀ ଜଙ୍ଗଲକୁ ଚାଲିଯାଇଛି, ଆଉ ଗୋଟିଏ ହାତୀ ରହିଯାଇଛି ଏବଂ ଏଥିପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଛି।
ଆଜି ସ୍କୁଲ ଛୁଟି ହେବାର କାରଣ ଯେ କେତେ ଗୁଡ଼ିଏ ହାତୀ ଏ ଅଞ୍ଚଳକୁ ପ୍ରବେଶ କରିଛନ୍ତି। ଖଇରା ଅଞ୍ଚଳରୁ ଆସିକି ଆମର ମହତପୁରରେ ପହଞ୍ଚି ଯାଇଛନ୍ତି। କିଛି କିଛି ଲୋକଙ୍କୁ ମଧ୍ୟ ଇଞ୍ଜୁର୍ଡ଼ କରିଛନ୍ତି। ପାଖରେ ଯେଉଁ ପୂର୍ବପଡ଼ା, ସେଇଠି ଜଣେ ଆମର ସାର୍ଙ୍କର ମାନେ ଏଲ୍ଡର ବ୍ରଦରଙ୍କୁ ସେଠି ମଧ୍ୟ ଆମେ ଶୁଣୁଛୁ ଯେ ତାଙ୍କର ଡେଥ୍ ହେଇଯାଇଛି। ସେଇଥିପାଇଁ ଆତ୍ମଭୟ ଆମମାନଙ୍କର। ଆମକୁ ବିଓ ଏବଂ ଡିଓଙ୍କର ମାନେ ସ୍ପେଶିଆଲ ଅର୍ଡ଼ର ଯୋଗୁଁ ଆମେ ପିଲାମାନଙ୍କୁ ସ୍କୁଲକୁ ଆସିବା ପାଇଁ ମନା କରିଛୁ। କେବଳ ଅଫିସ୍ ଖୋଲିକି ଆମେ ସବୁ ଷ୍ଟାଫ୍ ମାନେ ଅଛୁ।
ଇଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଯେତେବେଳେ ହାତୀ ଉତ୍ପାତ ମଚାଇଛି ଏବଂ ଜଣେ ବ୍ୟକ୍ତିଙ୍କୁ ଦଳି ଦେଇଛି, ତାଙ୍କ ଜୀବନ ଚାଲିଯାଇଛି। ପରିବାରରେ କାନ୍ଦ ବୋବାଳି ପଡ଼ିଛି। ଅନ୍ୟପଟେ ହାତୀ ଉତ୍ପାତକୁ ଦୃଷ୍ଟିରେ ରଖି ସ୍କୁଲ ଛୁଟି ଘୋଷଣା କରାଯାଉଛି। ଜିଲ୍ଲା ଶିକ୍ଷା ଅଧିକାରୀ ଏ ନିଷ୍ପତ୍ତି ଗ୍ରହଣ କରିଛନ୍ତି। 10ଟି ସ୍କୁଲ ଛୁଟି ଘୋଷଣା କରାଯାଉଛି। ମୃତ୍ୟୁବରଣ କରିଥିବା ଯେଉଁ ବୃଦ୍ଧ ରହିଛନ୍ତି, ତାଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ଖଇରା ତହସିଲଦାର ଅମିତ ରଞ୍ଜନ ହୋତା। ମୃତକଙ୍କ ପରିବାର 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଛନ୍ତି। ହାତୀ ଆକ୍ରମଣରେ ଇଏ ଜୀବନ ଯାଇଛି। ଖାଦ୍ୟ ଅନ୍ୱେଷଣରେ ହାତୀ ବାରମ୍ବାର ଗାଁ ମୁହାଁ ହେଉଛନ୍ତି ଏବଂ ହାତୀ ଉତ୍ପାତ ଦେଖିବାକୁ ମିଳୁଛି। ଗୋଟିଏ ହାତୀ ଜଙ୍ଗଲ ଭିତରକୁ ଚାଲି ଯାଇଥିବା ବେଳେ ଆଉ ଗୋଟିଏ ହାତୀ ଗାଁ ଭିତରେ ବୁଲୁଥିବା ଦେଖିବାକୁ ମିଳୁଛି, ଯେଉଁଥିପାଇଁ ଏ ନିଷ୍ପତ୍ତି ଗ୍ରହଣ କରାଯାଉଛି। ହାତୀ ଉପଦ୍ରବକୁ ଦୃଷ୍ଟିରେ ରଖି ସ୍କୁଲ ଛୁଟି ଘୋଷଣା କରାଯାଉଛି। ଜିଲ୍ଲା ଶିକ୍ଷା ଅଧିକାରୀ ଏ ନିଷ୍ପତ୍ତି ନେଇଛନ୍ତି। ଏ ହେଉଛି ସେ ଏକ୍ସକ୍ଲୁସିଭ ଚିତ୍ର, ଯେତେବେଳେ ହାତୀ ରାଜରାସ୍ତା ଉପରେ ବୁଲୁଛି ଏବଂ ଲୋକଙ୍କୁ ଗୋଡ଼ାଉଥିବା ଦେଖିବାକୁ ମିଳୁଛି। ଜଣେ ବୃଦ୍ଧଙ୍କୁ ଦଳି ମାରିଦେଇଛି ଦନ୍ତା।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।